ଉପାଖ୍ୟାନ ଭିତରେ ଅନେକ ସ୍ୱଳ୍ପ ମାଧ୍ୟମରେ, ଅନେକ ଗୀତ ମାଧ୍ୟମରେ ବା ପଦ ପଦ୍ୟାବଳୀ ସ୍ଥାନରେ ଆମମାନଙ୍କୁ ଦୃଶ୍ୟମାନ ହୋଇଥାଏ। ସେଭଳି ଜ୍ଞାନ ଥିବା ଲୋକମାନେ, ଦୂରଦୃଷ୍ଟି ଥିବା ଲୋକମାନେ, ପ୍ରଭୁଙ୍କର ପାଥେୟ କରି ଚାଲିଥିବା ଲୋକମାନେ କିଞ୍ଚିତେ କିଞ୍ଚିତେ କିଛି କିଛି, କିଞ୍ଚିତେ କିଞ୍ଚିତେ ତା ମାନେ କିଛି କିଛି, ଟିକେ ଟିକେ ଜ୍ଞାନ ଉପାର୍ଜନ କରିକିରି ମହା ମହାଜ୍ଞାନୀ ବୋଲାନ୍ତି। ଏବଂ ତାହା ଏବେ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ଜ୍ଞାନର ସୀମା ଟଳି ପଡ଼ିବାରୁ ଓଡ଼ିଶା ଭିତରକୁ ପଶି ଆସନ୍ତି ଏବଂ ନିଜକୁ ସାଧୁ ସନ୍ଥ ପଦ ପଦବୀରେ ନିଜକୁ ମଣ୍ଡିତ କରି ବା ପଦ ପଦବୀରେ ମଣ୍ଡିତ କରି ଏ ସରଳ ଓଡ଼ିଶାବାସୀଙ୍କୁ ରାକ୍ଷସ ଭଳିଆ ଖାଇଯାଆନ୍ତି। ଏଇ ମେଳଛର ପରିପୂରକ ଭାବରେ ଭାବାନୁଗତ ଭିତରେ ପ୍ରକୃତ ଭକ୍ତ ମାନଙ୍କର ଚିନ୍ତାଧାରାକୁ ନେଇ ଆପତ୍ତି ଅଭିଯୋଗରେ ସେଇ ଶୂନ୍ୟ ପୁରୁଷ, ଶୂନ୍ୟ ବ୍ରହ୍ମ ବା ଯାହାକୁ ପରମ ବ୍ରହ୍ମ ହରି ବୋଲି କୁହାଯାଏ, ସୁରଭି ବୋଲି ନାରୀଙ୍କ ନିକଟରେ ପହଞ୍ଚି ତାଙ୍କର ଆପତ୍ତି ଅଭିଯୋଗରେ ଏବଂ ତାଙ୍କର ପ୍ରିୟମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବତାର ନେଇଥାନ୍ତି। କିପରି? କାହିଁ ବଳଦେବ ଅବତାର ନିଅନ୍ତିନି, ଜଗନ୍ନାଥ ପ୍ରଭୁ ଅବତାର ନିଅନ୍ତି ବୋଲି କାହିଁ କୁହାଯାଇଛି ନା, ଜଗନ୍ନାଥ ପ୍ରଭୁଙ୍କ ଦେହରେ ନର ଦେହରେ ଏକ ନାରୀର ବାସ ଦେଖିବାକୁ ମିଳେ। ଏ ଦୁଇ ଜଣଙ୍କ ମଧ୍ୟରୁ ସେ ଅବତାର ଗ୍ରହଣ କରିଥାନ୍ତି। ଏବେ ବୁଝି ହଉଛି ନା ବୁଝିପାରୁନ? ଜଗନ୍ନାଥଙ୍କୁ ଲକ୍ଷ୍ୟ କଲେ ଆପଣମାନେ ଦେଖିବେ ଗୋଟେ ଲିପଷ୍ଟିକ ନାଇଛି, ଗୁଣାଟାଏ ନାଇଛି, ଯୋଉଟା ପୁରୁଷ ବ୍ରହ୍ମ ପୁରୁଷ ବୋଲି ତାକୁ କୁହାଯାଉଛି, ଏଗୁଡା କଣ ନାଇଛି? ଶାଢୀ ପିନ୍ଧେ, ଦେଖିନ ତାକୁ କେମିତି ଭଲ ଭାବରେ ତାକୁ ଲକ୍ଷ୍ୟ କରିବ, ଭଲ ଭଲ ହାର ପକାଏ, ଭଲ ଚମକିଆ ଶାଢୀ ପିନ୍ଧେ, ଘଣ୍ଟାକୁ ଘଣ୍ଟା ମିନିଟକି ମିନିଟ ତା ଶାଢୀ ବଦଳା ଯାଏ। ଭାରି ରସିକିଆ ପୁରୁଷ ସିଏ। ଝିଅ ପିଲାମାନେ ଯେମିତି 5 ଥର ଶାଢୀ ବଦଳାନ୍ତି, ସିଏ 50 ଥର ବଦଳାଉଥାଏ। ଝିଅ ପିଲା ଯେମିତି 50 ଥର ଖାଆନ୍ତି, ସେ 1000 ଥର ଖାଇଦଉଥିବ। ଭଲ କରି ଯାଇ ମନ୍ଦିରରେ ଲକ୍ଷ୍ୟ କଲେ ଦେଖିବ ସେ କେମିତିଆ। ସେଇ ଦେହରୁ ନର ଦେହରେ ଠାକୁରେ ଅବତାର ଗ୍ରହଣ କରନ୍ତି। ତାଙ୍କରି ଦେହରୁ ସେ ଅବତାର ନିଅନ୍ତି। ସେ ଯେତେବେଳେ ଅବତାର ନିଅନ୍ତି, ସେ ଏଭଳି ଭାବରେ ଅବତାର ନିଅନ୍ତି, ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଏ ସଂସାରରେ କେହି ଜାଣିପାରନ୍ତି ନାହିଁ। ଉପରେ ଯୋଉ 33 କୋଟି ଦେବାଦେବୀ ମାନେ ଥାନ୍ତି, ସେମାନେ ବି ଜାଣିପାରନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସାମ୍ବାଦିକ ମାନେ ଯାଇକି ତାଙ୍କୁ କହିଦେଇଥାନ୍ତି। ଏ ପୃଥିବୀର ପ୍ରଥମ ସାମ୍ବାଦିକ ହଉଛି ସଞ୍ଜୟ। ଦ୍ୱାପର ଯୁଗରେ ତାଙ୍କ ନାମ ସଞ୍ଜୟ ଥିଲା। ସତ୍ୟ ଯୁଗରେ କଣ ଥିଲା ମୁଁ ପରେ କହିବି। ସାମ୍ବାଦିକ ମାନେ ଯାଇକିରି କହିଦିଅନ୍ତି। ସେ ସାମ୍ବାଦିକ କିଏ ନା ଗୋଟେ ନାରଦ ଥାଏ, ଝୁଣ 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 କରିକି ଯାଇ ପହଞ୍ଚି ଯାଇଥିବ, ମାଲୋ ଖାଇବାକୁ ଦେ। ମା କଥା ନେଇକି ତା ଆଗରେ ଗପି ଦଉଛି। ତାର ଗୁଣ ଭାରି ଟିକେ ଖରାପ ଥାଏ, ଏଠୁ ନେଇ ସେଠି ତା କଥା, ତା ବିରୁଦ୍ଧରେ ତା ବିରୁଦ୍ଧରେ କଣ କହୁଛ, ମୁଁ ବର୍ତ୍ତମାନ ଯାଇଥିଲି ନାରାୟଣ କତିକି। ଏମିତି ବିଭିନ୍ନ ପ୍ରକାର ଅଛି। ସେସବୁ କଥା କହିଲାକୁ ମତେ ସମୟ ଲାଗିବ। ଏ କୁହୁଡ଼ିଟା ହେଲା ଠାରୁ ମୁଁ ଟିକେ ନା କହୁଛି। ସେଇ ସତ୍ୟ ଯୁଗରେ ସେଇ ଜଗନ୍ନାଥ ମାନବ ଦେହରେ ଅବତାର ବାଦେ ସୂର୍ଯ୍ୟ ବଂଶରେ ରାଜା ମନୁ ରୂପେ ଜନ୍ମଗ୍ରହଣ କଲେ। ସେ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ମନୁ ସଂହିତା ଦେଖିବେ 4 ଜଣ ମନୁ ଥିଲେ। ମନୁ ସଂହିତାରୁ ଆପଣମାନଙ୍କୁ ମୁଁ କହୁଛି, 4 ଜଣ ମନୁ ଥିଲେ। କିନ୍ତୁ ଯିଏ 7 ସଂହିତା ଲେଖିଥିଲେ, 7 ସଂହିତା ଯୋଉ ମନୁ ଲେଖିଥିଲେ।